2, 1. Booster ignition. Artemis 2 now bound for the moon.
Integrity. 3.
ନାସାର ଐତିହାସିକ ମୁନ୍ ମିଶନ ଭାଙ୍ଗିଲା 50 ବର୍ଷର ରେକର୍ଡ। ଚନ୍ଦ୍ର ନିକଟକୁ ଗଲେ ଚାରିଜଣ ମହାକାଶଚାରୀ। ନାସାର ଐତିହାସିକ ଆର୍ଟିମିସ୍-୨ ମୁନ୍ ମିଶନକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ନିଜର ଆର୍ଟିମିସ୍-୨ ମୁନ୍ ମିଶନକୁ ସଫଳତାର ସହ ଲଞ୍ଚ କରି ଇତିହାସ ରଚିଛି। ଏପ୍ରିଲ୍ ୧ ତାରିଖ ବୁଧବାର ମାନବ ଇତିହାସରେ ଯୋଡ଼ି ହୋଇଥିଲା ଆଉ ଏକ ବଡ଼ ଅଧ୍ୟାୟ। କାହିଁକିନା ପାଖାପାଖି 50 ବର୍ଷ ପରେ ମଣିଷକୁ ପୁଣି ଥରେ ଚନ୍ଦ୍ର ନିକଟକୁ ପଠାଇବାରେ ଏହା ନାସାର ଥିଲା ପ୍ରଥମ ପଦକ୍ଷେପ। ତେବେ ଆପୋଲୋ 17 ପରେ ପ୍ରଥମ ଥର ପାଇଁ ଚାରିଜଣ ମହାକାଶଚାରୀ ଏକା ସାଙ୍ଗେ ଚନ୍ଦ୍ର ଅଭିମୁଖେ ମହାକାଶକୁ ଯାତ୍ରା ଆରମ୍ଭ କରିଛନ୍ତି। ଏମାନେ ହେଲେ ରେଡ୍ ୱାଇଜମ୍ୟାନ୍, ଭିକ୍ଟର ଗ୍ଲୋଭର, ଖ୍ରୀଷ୍ଟିନା କୋଚ୍ ଓ ଜେରେମି ହାନସେନ୍। ଏହି ଚାରି ମହାକାଶଚାରୀ ଓରିୟନ ନାମକ ଏକ ସ୍ପେସ୍ କ୍ରାଫ୍ଟ ଭିତରେ ବସି ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ ମାଧ୍ୟମରେ ଅନ୍ତରୀକ୍ଷକୁ ଯାତ୍ରା କରିଛନ୍ତି। ତେବେ ଏହି ଲଞ୍ଚ ପରେ ଆରମ୍ଭ ହୋଇଛି ଏକ 10 ଦିନର ଅତ୍ୟନ୍ତ ରୋମାଞ୍ଚକର ଯାତ୍ରା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓରିୟନ କ୍ୟାପସୁଲ ଓ ହ୍ୟୁମାନ ଲାଇଫ୍ ସପୋର୍ଟ ସିଷ୍ଟମ ବା ମାନବ ଜୀବନ ସମର୍ଥନ ପ୍ରଣାଳୀକୁ ଡିପ୍ ସ୍ପେସ୍ରେ ପରୀକ୍ଷା କରିବା। ଏହି ମିଶନରେ ମହାକାଶଚାରୀମାନେ ପ୍ରଥମେ ପୃଥିବୀର କକ୍ଷରେ ଘୁରି ବୁଲିବେ। ତାପରେ ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ନାମକ ଏକ ବିଶେଷ ମାନୁଭର ମାଧ୍ୟମରେ ଚନ୍ଦ୍ର ଦିଗକୁ ଗତି କରିବେ ବୋଲି ଜଣାପଡ଼ିଛି। ସେପଟେ ଏହି ଯାତ୍ରାରେ ତାଙ୍କର ଦୂରତା ପୃଥିବୀଠାରୁ ପ୍ରାୟ 2.5 ଲକ୍ଷ ମାଇଲ ପର୍ଯ୍ୟନ୍ତ ହେବ, ଯାହା ପୂର୍ବ ଆପୋଲୋ ମିଶନଗୁଡ଼ିକୁ ମଧ୍ୟ ଅତିକ୍ରମ କରିବ। ସବୁଠୁ ବଡ଼ କଥା, ଏହି ମୁନ୍ ମିଶନ ମନୁଷ୍ୟ ଦ୍ୱାରା କରାଯାଇଥିବା ସବୁଠାରୁ ଦୂର ଯାତ୍ରା ମଧ୍ୟରୁ ଗୋଟିଏ ହେବ ବୋଲି ଜଣାପଡ଼ିଛି। ତେବେ ଏହି ମିଶନରେ ଚନ୍ଦ୍ରରେ ଲ୍ୟାଣ୍ଡିଂ ନଥିଲେ ମଧ୍ୟ ଏହା ଗୋଟିଏ ଲୁନାର ଫ୍ଲାଏ ବାଏ ମିଶନ, ଯେଉଁଥିରେ ମହାକାଶ ଯାନଟି ଚନ୍ଦ୍ରକୁ ପରିକ୍ରମା କରି ପୁଣି ପୃଥିବୀକୁ ଫେରିବ। ଦର୍ଶକ ବନ୍ଧୁ, ଏହି ମିଶନର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହା କେବଳ ଏକ ଯାତ୍ରା ନୁହେଁ, ଏହା ଭବିଷ୍ୟତର ମୁନ୍ ଲ୍ୟାଣ୍ଡିଂ ପାଇଁ ପ୍ରସ୍ତୁତି ବୋଲି କହିପାରିବା। ଆର୍ଟିମିସ୍-୨ ସଫଳ ହେଲେ ପରବର୍ତ୍ତୀ ଆର୍ଟିମିସ୍-୩ ମିଶନରେ ନାସା ମନୁଷ୍ୟଙ୍କୁ ପୁନର୍ବାର ଚନ୍ଦ୍ରପୃଷ୍ଠକୁ ନେବାକୁ ଯୋଜନା କରୁଛି, ଯାହା 2027 କିମ୍ବା 2028 ମଧ୍ୟରେ ହୋଇପାରେ ବୋଲି ଜଣାପଡ଼ିଛି। ସେପଟେ ଏହି ମିଶନ ଅନେକ ଐତିହାସିକ ରେକର୍ଡ ମଧ୍ୟ ସୃଷ୍ଟି କରିଛି, ଯେପରିକି ଚନ୍ଦ୍ର ନିକଟକୁ ଯାଉଥିବା ପ୍ରଥମ ମହିଳା ଭାବେ ଖ୍ରୀଷ୍ଟିନା କୋଚ୍ ଇତିହାସ ରଚିବାକୁ ଯାଉଛନ୍ତି। ସେହିପରି ଭିକ୍ଟର ଗ୍ଲୋଭର ପ୍ରଥମ ଆଫ୍ରୋ ଆମେରିକୀୟ ମହାକାଶଚାରୀ ଭାବେ ଡିପ୍ ସ୍ପେସ୍ ଯାତ୍ରା କରୁଛନ୍ତି। ସେହିପରି ଜେରେମି ହାନସେନ୍ ପ୍ରଥମ କାନାଡିଆନ ଭାବେ ଏହି ଯାତ୍ରାର ଅଂଶ ପାଲଟି ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ମହାକାଶଚାରୀମାନେ ଯାତ୍ରା ସମୟରେ ଅନେକ ଜରୁରୀ ପରୀକ୍ଷା କରିବେ, ଯେପରିକି life support system, navigation, manual control ଓ ଅନ୍ତରୀକ୍ଷରେ ମାନବ ଶରୀରର ପ୍ରତିକ୍ରିୟା ଇତ୍ୟାଦି। ସେମାନେ ଚନ୍ଦ୍ରର ବିଭିନ୍ନ ପାର୍ଶ୍ୱର ଫଟୋ ଉତ୍ତୋଳନ କରିବେ ଓ ଭବିଷ୍ୟତରେ ମୁନ୍ ବେସ୍ ଗଢ଼ିବା ପାଇଁ ତଥ୍ୟ ସଂଗ୍ରହ କରିବେ। ସେପଟେ ଏହି ମିଶନର ଆଉ ଗୋଟିଏ ମୁଖ୍ୟ ଦିଗ ହେଉଛି ଏହା ମନୁଷ୍ୟକୁ ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ ପହଞ୍ଚିବାର ବାଟ ପରିଷ୍କାର କରିଦେବ। କାହିଁକିନା ନାସାର ଆର୍ଟିମିସ୍ ପ୍ରୋଗ୍ରାମର ଦୀର୍ଘକାଳୀନ ଲକ୍ଷ୍ୟ ହେଉଛି ଚନ୍ଦ୍ରରେ ଏକ ସ୍ଥାୟୀ ବେସ୍ ତିଆରି କରି ତାକୁ ମାର୍ସ ମିଶନର ଏକ ଲଞ୍ଚ ପ୍ୟାଡ୍ ଭାବେ ବ୍ୟବହାର କରିବା। 10 ଦିନର ଏହି ଐତିହାସିକ ଯାତ୍ରା ପରେ ଓରିୟନ ସ୍ପେସ୍କ୍ରାଫ୍ଟ ପୃଥିବୀର ବାୟୁମଣ୍ଡଳରେ ପୁନଃ ପ୍ରବେଶ କରିବ ବୋଲି ଜଣାପଡ଼ିଛି। ଏହା ପ୍ରଶାନ୍ତ ମହାସାଗରରେ ସୁରକ୍ଷିତ ଭାବେ ଲ୍ୟାଣ୍ଡ କରିବ ବୋଲି ସୂଚନା ମିଳିଛି। ତେବେ ଏହି ସମୟରେ ହିଟ୍ ସିଲ୍ଡ ଓ ରିଏଣ୍ଟ୍ରି ସିଷ୍ଟମ ମଧ୍ୟ ପରୀକ୍ଷା ହେବ, ଯାହା ଭବିଷ୍ୟତ ମିଶନଗୁଡ଼ିକ ପାଇଁ ଅତ୍ୟନ୍ତ ଦରକାରୀ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଦର୍ଶକ ବନ୍ଧୁ, ଆର୍ଟିମିସ୍-୨ କେବଳ ଏକ ମିଶନ ନୁହେଁ, ଏହା ମାନବ ଜାତିର ଆଗାମୀ ଅନ୍ତରୀକ୍ଷ ଯୁଗର ଏକ ଶୁଭାରମ୍ଭ ବୋଲି କହିପାରିବା। କାହିଁକିନା ଏହା ଆମକୁ ପୁଣି ଥରେ ଚନ୍ଦ୍ରକୁ ନେବା ସହିତ ଆଗାମୀ ଦିନରେ ମଙ୍ଗଳ ଗ୍ରହ ଓ ତାଠୁ ବି ଆଗକୁ ଯିବାର ସ୍ୱପ୍ନକୁ ମଧ୍ୟ ସାକାର କରିବ। Bureau report, OTV.